ବୁଗୁଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦ ଅନ୍ତର୍ଗତ ବିରଞ୍ଚି ନାରାୟଣ କଲ୍ୟାଣ ମଣ୍ଡପଠାରେ ଆଜି ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ବିକାଶ ମେଳା ଅନୁଷ୍ଠିତ ହୋଇଯାଇଛି। ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ବିଭୂତିଭୂଷଣ ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମକୁ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ, ଅଣୁକ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଯୋଗଦେଇ ବିକାଶ ମେଳା ରଥକୁ ପତାକା ଦେଖାଇ କାର୍ଯ୍ୟକ୍ରମ ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବେ ପରିଷଦ ଅଧ୍ୟକ୍ଷ ଚିତ୍ରସେନ ପ୍ରଧାନ, ମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ପ୍ରତାପ ଚନ୍ଦ୍ର ପ୍ରଧାନ, ଶିଶୁ ପ୍ରକଳ୍ପ ଅଧିକାରିଣୀ ବବିତା କୁମାରୀ ପଣ୍ଡା ସମେତ 7 ଜଣ କାଉନସିଲର ମଞ୍ଚାସୀନ ହୋଇଥିଲେ। ଏକ ବର୍ଷ ପୂର୍ତ୍ତି ଅବସରରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ବିଷୟରେ ମନ୍ତ୍ରୀ ଉପସ୍ଥିତ ଜନସାଧାରଣଙ୍କୁ ଅବଗତ କରାଇବା ସହିତ ଏହାର ଫାଇଦା ନେବା ପାଇଁ ନିବେଦନ କରିଥିଲେ। ବୁଗୁଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦକୁ ଏକତ୍ରିତ ହୋଇ ଏକ ସୁନ୍ଦର ରୂପେ ଗଠନ କରିବା ସମସ୍ତଙ୍କର ସହଯୋଗ କାମନା କରିଥିଲେ ମନ୍ତ୍ରୀ ଶ୍ରୀ ମଲ୍ଲିକ। ଏହା ସହିତ ପରିଷଦର 27 ଜଣ ଯୋଗ୍ୟ ହିତାଧିକାରୀଙ୍କୁ ଅତିଥିମାନଙ୍କ ଦ୍ୱାରା ଭତ୍ତା ପ୍ରଦାନ କରାଯାଇଥିଲା। ପରେ ବିକାଶ ମେଳା ରଥ ବିଜ୍ଞାପିତ ଅଞ୍ଚଳ ପରିଷଦ ସମସ୍ତ ୱାର୍ଡ ବୁଲି ମୁଖ୍ୟମନ୍ତ୍ରୀଙ୍କ ସଚେତନତା ବାର୍ତ୍ତା ଭିଡିଓ ମାଧ୍ୟମରେ ପ୍ରଦାନ କରିଥିଲେ।
ଏନ୍ଏସିରେ ଯେଉଁ ବିକାଶ ରଥର ଶୁଭ ଉଦ୍ଘାଟନ ହେଇଯାଇଛି, ବୁଗୁଡ଼ା ଏନ୍ଏସିର ବିକାଶ ରଥର ଶୁଭ ଉଦ୍ଘାଟନ କରାଯାଇଛି। ଏଥିରେ ଆମ ସରକାରଙ୍କର, ଲୋକଙ୍କ ସରକାରର ଗୋଟିଏ ବର୍ଷ ପୂର୍ତ୍ତି ହେଇଛି। ବର୍ଷ ଏକ, ଉପଲବ୍ଧି ଅନେକ। ଯେଉଁ ଉପଲବ୍ଧି ହେଇଛି, ଲୋକଙ୍କୁ କଥା ଦେଇ କଥା ରଖିଥିବା ସରକାର ହେଉଛି ମୋହନ ମାଝୀଙ୍କର ସରକାର। ସେହି ପରିପ୍ରେକ୍ଷୀରେ ପ୍ରତ୍ୟେକ ଗଳିକନ୍ଦି ୱାର୍ଡ଼ରେ ଯିବ, ତାକୁ ଲୋକଙ୍କୁ ଉପଲବ୍ଧିର ବାର୍ତ୍ତା ଦେବ। ଆମେ କଥା ଦେଇଥିଲୁ ଯେ ମହିଳାମାନଙ୍କ ପାଇଁ ଆମେ ସୁଭଦ୍ରା ଯୋଜନା କରିବୁ, ବର୍ଷକୁ 10,000 କରି 50,000 ଟଙ୍କା ଦେବୁ, ତାହା ଆଜି ପୂରଣ ହୋଇଛି। କୃଷି କୃଷକର ବିକାଶ ପାଇଁ, କୃଷକକୁ ସ୍ୱାବଲମ୍ବୀ କରିବା ପାଇଁ ଧାନ କ୍ୱିଣ୍ଟାଲ ପିଛା ଯେଉଁ 3100 ଟଙ୍କା କରାଯିବ, ସରକାର ସେଥିରେ ଆମର ମୋହନ ମାଝୀ ସରକାର 800 ଟଙ୍କାର ଇନପୁଟ୍ ସବସିଡ଼ିର ବ୍ୟବସ୍ଥା କରିଛନ୍ତି। ଆମେ କଥା ଦେଇଥିଲୁ ମହିଳା କଥା, କୃଷକ କଥା, ଆଜି ଯୁବକମାନଙ୍କୁ ରୋଜଗାର ଦେବା ପାଇଁ ଯେଉଁପରି ଭାବରେ ଗଞ୍ଜାମ ଜିଲ୍ଲା କଥା କୁହନ୍ତୁ, ସାରା ଓଡ଼ିଶାରେ କଳକାରଖାନାର ଭିତ୍ତିଭୂମି ସ୍ଥାପନ କରାଯାଇଛି। ପାଖାପାଖି 13,000 କୋଟି ଟଙ୍କାର ଏମ୍ୟୁ ମଧ୍ୟ ସାଇନ୍ କରାଯାଇଛି। ଏବଂ ଆଜି ଗ୍ରାମାଞ୍ଚଳର ଅର୍ଥନୈତିକ ବିକାଶ ପାଇଁ ଇଣ୍ଟିଗ୍ରେଟିଭ୍ ଫାର୍ମିଂ ଅର୍ଥାତ୍ ମିଶ୍ରିତ ଚାଷ ପାଇଁ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାର ବ୍ୟବସ୍ଥା ହେଇଛି, 70% ପର୍ଯ୍ୟନ୍ତ ସବସିଡ଼ି ରହିଛି। ଆଜି ମୁଖ୍ୟମନ୍ତ୍ରୀ ମତ୍ସ୍ୟ କଲ୍ୟାଣ ଯୋଜନା, ପ୍ରଧାନମନ୍ତ୍ରୀ ମତ୍ସ୍ୟ ଉଦ୍ୟୋଗ ଯୋଜନା, ତେଣୁ ଏଇଭଳି ଅନେକ ଯୋଜନା କରାଯାଇଛି, ଯାହାଫଳରେ କି ଗ୍ରାମାଞ୍ଚଳର କୃଷକର, ଯୁବକର, ମହିଳାଙ୍କର ସମସ୍ତଙ୍କର ବିକାଶ ହେବ। ଆମେ କଥା ଦେଇଥିଲୁ ସାମାଜିକ ସୁରକ୍ଷାରେ ପ୍ରତ୍ୟେକ ଲୋକ ପ୍ରଧାନମନ୍ତ୍ରୀ ଆବାସ ପାଇବେ, ପ୍ରତ୍ୟେକ ଲୋକ ରାସନ କାର୍ଡ଼ ପାଇବେ ଏବଂ ପ୍ରତ୍ୟେକ ଯୋଗ୍ୟ ହିତାଧିକାରୀକୁ ଆଜି ଦିଆଯିବ କ'ଣ ଭତ୍ତାର ବ୍ୟବସ୍ଥା ହୋଇପାରିବ। ଆଜି ସେହି ପରିପ୍ରେକ୍ଷୀରେ ମଧ୍ୟ ବୁଗୁଡ଼ା ବ୍ଲକରେ 254 ଜଣ, ଏଠି 17 ଜଣ, ଏନ୍ଏସିରେ 27 ଜଣଙ୍କୁ ମଧ୍ୟ ଭତ୍ତା ଦିଆଯାଇଛି। ଏବଂ ତଳଦିନେ ଆପଣମାନେ ଦେଖିଥିଲେ ପୋଲସରାରେ ମଧ୍ୟ 1000ରୁ ଉର୍ଦ୍ଧ୍ୱ ଭତ୍ତା ଦିଆଗଲା। ଆଜି ଅନ୍ତ୍ୟୋଦୟ ଗୃହ ଯୋଜନାରେ ପ୍ରତ୍ୟେକ ଯେଉଁମାନେ ଗରିବ ଲୋକ ରହିଛନ୍ତି, ବିଧବା, ବିକଳାଙ୍ଗ ଏବଂ ଯେଉଁମାନେ ସ୍ୱାମୀ ପରିତ୍ୟକ୍ତା ବା ଅବିବାହିତା, ସମସ୍ତଙ୍କୁ ଆଜି ଘର ଦେବାର ମଧ୍ୟ ବ୍ୟବସ୍ଥା କରାଯାଏ। ତେଣୁ ବର୍ଷ ଏକ, ଉପଲବ୍ଧି ଅନେକ। ପ୍ରତ୍ୟେକ କଥାକୁ ଆଜି ପ୍ରଚାର କରିବା ପାଇଁ, ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଏବଂ ଯେଉଁ ସରକାରଙ୍କର ବିଭିନ୍ନ ଯୋଜନା ରହିଛି ତାକୁ କିପରି ଲୋକ ଜାଣିବେ ଏବଂ ଲୋକଙ୍କ ପାଖରେ ସହଜରେ ପହଞ୍ଚିବ, ସେହିପରି ଆଜି ସରକାର ସେ ବ୍ୟବସ୍ଥା କରୁଛନ୍ତି।
ବ୍ୟୁରୋ ରିପୋର୍ଟ, ଓଡ଼ିଶାରେ ଖବର।